ସକାଳୁ ଉଠିକି ବାହାରେ ଦେଖିଲା ବେଳକୁ ରାତି ହେଇଗଲାଣି। ପୁଣି କ'ଣ ଘୋଡ଼େଇ ଘାଡ଼େଇକି ପୁଣି ଶୋଇପଇଲି। ବୋଉ କହିଲେ ସବୁବେଳେ ଫୋନ ଦେଖିବା ବନ୍ଦ କର, ହେଲେ କୋଉଠୁ ବନ୍ଦ କରିବି ତା ଠିପିଟା ପାଉନି। ଭାରି ଜୋରେ ଭୋକ ଲାଗିଲା। ଫ୍ରିଜରେ ଆସିକି ଦେଖିଲା ବେଳକୁ ଖାଲି ଥଣ୍ଡା ପବନ ଗୁଡ଼ା ବାହାରୁଛି। ଫ୍ୟାନ୍ ବୁଲି ବୁଲି ମୋ ଉପରେ ପଡ଼ିଯିବ ବୋଲି ଖଟତଳେ ଶୋଇପଇଲି। ହେଲେ ଖଟତଳେ ଶୋଇଲେ କାଳେ ମଶା ଲାଗିବ, ତା ପୂର୍ବରୁ ଗୁଡ୍ ନାଇଟ୍ ଲିକ୍ୱିଡ ପିଇଦେଲି। ମୋର ବ୍ରେକଅପ୍ ହେଇଥିଲା ବୋଲି ମୁଁ କାନ୍ଦୁଥିଲି। ବାହାରକୁ ଆସିକି ଦେଖିଲା ବେଳକୁ ଇନ୍ଦ୍ରର ବି ସେମ୍ ଅବସ୍ଥା। ମୁଣ୍ଡ ପୁରା ଗରମ ହେଇଗଲା। ମୁଣ୍ଡଟାକୁ ଫ୍ରିଜରେ ପୁରେଇ ଦେଲି। ଆଜି ରାତିରେ ଭାତ ଖାଇବାକୁ ଭାରି ଇଚ୍ଛା ହେଲା। ଚାଉଳ ଖାଇକି ପାଣି ପିଇକି ଇଣ୍ଡକ୍ସନ ଉପରେ ବସି ପଇଲି। ଏଇ ମିନି ବ୍ଲଗରୁ ଏଇଆ ଶିକ୍ଷା ମିଳିଲା ଯେ ଖରା ଦିନେ ଖରା ହୁଏ, ବର୍ଷା ଦିନେ ବର୍ଷା ହୁଏ। ପୂର୍ବ ମିନି ବ୍ଲଗରେ ଆସିଥିବା କିଛି ଫନି କମେଣ୍ଟସ୍। ତନୁଶ୍ରୀ ପଣ୍ଡା, ତୁମ ଭିଡ଼ିଓ ଦେଖି କାଳେ ମୁଁ ହସିବି, ସେଥିପାଇଁ ଆଗୁଆ ଓଠରେ ଫେଭିକ୍ୱିକ୍ ମାରିଦେଲି। ଫେଭିକ୍ୱିକ୍। ରାଜେଶ ଜେନା, ଗାଡ଼ି ଚାଲିଲେ ପେଟ୍ରୋଲ ସରିଯିବ ବୋଲି ଦିଟା ବଳଦ ନେଇ ଆସିଲି। ପେଟ ଖାଲି ରହିଲେ ଭୋକ ଲାଗିବ ବୋଲି ପେଟରେ ଷ୍ଟୋନ କରିଦେଲି। ଘର କଲେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ବୋଲି ରୋଡ ଉପରେ ଶୋଉଛି। ପୂଜା, ତମ ଭିଡ଼ିଓ ଦେଖିକି ଏତେ ହସିଲି ଯେ କାଳେ ହସି ହସି ପାଗଳ ହେଇଯିବି, ସେଥିପାଇଁ ଟିକେ ଏକ୍ସ ଫଟୋକୁ ଦେଖିଦେଲି। ପ୍ରଶାନ୍ତ, ସମସ୍ତେ କୁହନ୍ତି ଅପେକ୍ଷାର ଫଳ ମିଠା, କିନ୍ତୁ ମୁଁ ଅପେକ୍ଷା କଲିନି, କାହିଁକି ନା ମତେ ଡାଇବେଟିସ୍ ହେଇଛି। ସଞ୍ଜୀବ ରାଉତ, ଅଷ୍ଟମ ଶ୍ରେଣୀ ଝିଅଙ୍କୁ ଭଲ ପାଇବନି, ନବମ ହେଲେ ବି ଚଳିବ। ଦଶମ ଶ୍ରେଣୀ ଝିଅଙ୍କୁ ଭଲ ପାଇବନି, କପି ଦେଇ ଦେଇ ମରିବ। ନେକ୍ସଟ ମିନି ବ୍ଲଗରେ ଆପଣମାନେ ଯଦି ନିଜ ନାଁକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଫଲୋ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।
ରସାଲି ରସ ମନ୍ଦାର।